ମୁଁ ଏକ୍ସପିରିଏନ୍ସ କଲି ସବୁଠାରୁ ଲେଟ୍ ଲଗେଜ୍ ରିସିଭ୍ ହେବାର। ବାପରେ, ଏତେ ଟାଇମ୍ରେ ମୁଁ ଆଜି ଲଗେଜ୍ ରିସିଭ୍ କଲି। ଖୋଲି ଯାଇଛି। ଓହୋ। Hello friends, welcome back to my channel. ତ ଆଜି ପୁଣି ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛି। ଆଉ ଥମ୍ବନେଲ୍ରେ ଆପଣମାନେ ପଢ଼ିଥିବେ ପୁଣି କ'ଣ ଦରକାର ପଡ଼ିଲା ମୋତେ ପୁଣି ଯିବାକୁ ପଡ଼ିଲା 4 ଦିନରେ। ତ 22 ତାରିଖରେ ଆସି ପହଞ୍ଚିଥିଲି ମୁଁ, ମାନେ 21 ତାରିଖ ରାତି, 22, 23, 24, 24 ତାରିଖରେ ଜଷ୍ଟ ଏମିତି ଆଫ୍ଟରନୁନ୍ରେ ଲଞ୍ଚ କରୁଛି, ଫୋନ୍ ଆସିଲା କମ୍ପାନୀରୁ ଯେ ଅର୍ଜେଣ୍ଟ 2 ଦିନରେ ପୁଣି ଥରେ ରିଟର୍ଣ୍ଣ ଯିବାକୁ ପଡ଼ିବ। ଆକ୍ଚୁଆଲି ପ୍ରୋଜେକ୍ଟରେ ଯେଉଁ ବାର୍ସଟା ଆମର ୟୁଜ୍ ହେଇଥିଲା, ସେ ବାର୍ସଟା ମୋଡ଼ିଫିକେସନ୍ ହେବ ଟିକେ। ତ ସେଥିପାଇଁ ଆମେ ବହୁତ ଲିମିଟେଡ଼୍ କ୍ରୁ, 6-7 ଜଣ ହିଁ ଜଏନ୍ କରୁଛୁ। ଆଉ ବହୁତ ଅର୍ଜେଣ୍ଟରେ ଡାକିଲେ। ଆଉ ସେମାନେ ଆଗ ଆପୋଲୋଜାଇଜ୍ ବି କଲେ କି ଜାଣିଛୁ ଆମେ 5 ଦିନ ହେଲାଣି ଆପଣ ଯାଇଛନ୍ତି, କିନ୍ତୁ ପ୍ଲିଜ୍ ରିକ୍ୱେଷ୍ଟ ଅଛି ଆପଣଙ୍କୁ, ଟିକେ ପଳେଇ ଆସନ୍ତୁ। ତ ମୁଁ ଆଉ ରିକ୍ୱେଷ୍ଟ ମନା କରିପାରିଲିନି, ରାଜି ହେଇଗଲି। ମନା କରିଥିଲେ ହେଇଥାନ୍ତା, କିନ୍ତୁ ସେ ସମ୍ପର୍କଟା ଏଇଭଳିଆ ହେଇସାରିଛି କମ୍ପାନୀ ସହିତ, ତ ମନା କରିହେଲାନି। ତ ଏନିୱେ, 27 ତାରିଖ ଅଛି। 27 ତାରିଖରେ ବର୍ତ୍ତମାନ ମୋତେ ସେମାନେ ଟିକେଟ୍ ଦେଇଛନ୍ତି। ଆଉ ଗେଷ୍ଟ ହାଉସ୍ ଯେଉଁଟା ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଯେଉଁ ଗେଷ୍ଟ ହାଉସ୍ରେ ଆମେ ଥିଲୁ ସାଇ ରୂପ ସିଉଡ଼୍ସରେ, ସେ ଗେଷ୍ଟ ହାଉସ୍ଟା ବି ହ୍ୟାଣ୍ଡ ଓଭର୍ ହେଇଯାଇଛି। ତ ସେ ଗେଷ୍ଟ ହାଉସ୍ରେ ଏବେ ବର୍ତ୍ତମାନ ଆମେ ରହିବୁନି ଆଉ କିଏ। ତ ଆଉ ଗୋଟେ ହୋଟେଲ ବୁକ୍ ହେଇଛି। ତ ସେ ହୋଟେଲରେ ବର୍ତ୍ତମାନ ଆମେ ଯେଉଁ 6-7 ଜଣ କି 8 ଜଣ ଯାଉଛୁ, ସେଇ ନୂଆ ହୋଟେଲରେ ହିଁ ରହିବୁ। ଆଉ ମୁଁ ପହଞ୍ଚିଲା ପରେ ସେ ହୋଟେଲର ଟୁର୍ ବି କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ମାନେ ଏତେ ବିଜି ସିଡ୍ୟୁଲ୍ ଯେ ମାନେ ଚୁଟି ଦାଢ଼ି ବର୍ତ୍ତମାନ ଦେଖନ୍ତୁ, ମାନେ କାଟିବା ପାଇଁ ବି ମୋତେ ଫୁର୍ସତ ନାହିଁ। 4-5 ଦିନ ଦୌଡ଼ିଲି ଦୌଡ଼ିଲି, ପୁଣି ହଠାତ୍ ଏବେ ପୁଣି ଜଏନ୍ କଲି। ତ ଠିକ୍ ଅଛି, ମୁଁ ତ ସିକ୍ୟୁରିଟି ଚେକିଂ ସାରି ବର୍ତ୍ତମାନ ଆସି ଗେଟ୍ ନମ୍ବର 3ରେ ମୋର ନେକ୍ସଟ ଫ୍ଲାଇଟ୍ ଇଣ୍ଡିଗୋ ଟୁ ମୁମ୍ବାଇ, ସେଠି ୱେଟ୍ କରିଛି। ତ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ହୋଟେଲର ଟୁର୍ଟା ପୁରା ଦେଖେଇବି। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଦେଖିବେ ଆଉ ପ୍ଲିଜ୍ କମେଣ୍ଟ ଦେବେ।
I believe you'll be somebody, someone I could call the one. You gon' be my only, only. I can see that you were watching. I'ma make you fall in love. Just step back and watch me work, work, work at it. Watch me while I work, work, work. Yeah, now let me do my work, work, work at it. Watch me while I work, work, work at it. Tell me that you want it. I've been waiting on it. You a real ass nigga. Baby, come get it. Yeah, baby, come get it. You know I've been waiting. Wanna feel it, wanna feel it. You know you're taking too long. Uh-oh, the body's low. Before you know, uh-oh, good to go. Uh-oh, uh-oh, I'm ready now. I'm on the floor. Uh-oh, uh-oh, I'm ready now.
Normally ଇଣ୍ଡିଗୋରେ ଫ୍ରିରେ ମିଲ୍ ନଥାଏ, କିନ୍ତୁ ଆମର କର୍ପୋରେଟ୍ ବୁକିଂରେ ମୋତେ ଗୋଟେ ଫ୍ରି ମିଲ୍ ମିଳିଛି। ଆଉ ସେଇଟା ମୁଁ ଅର୍ଡ଼ର କରିଛି ଡାଲ ଚାୱଲ ଆଉ ମୋର ଡାଏଟ୍ କୋକ୍, ଗୋଟେ ବେଭରେଜ୍ ଆଉ ଗୋଟେ ଯେକୌଣସି ଗୋଟେ ମିଲ୍ ଆପଣ ଚୁଜ୍ କରିପାରିବେ। ତ ମୁଁ ଏଇ ଦୁଇଟା ଯାକ ଚୁଜ୍ କରିଛି। ଆଉ ଦେଖନ୍ତୁ କେମିତି ହେଇଛି ଏଇଟା ଗରମ ହେଲା ପରେ, ମାନେ ଗରମ ପାଣି ପକାଇ ସାରିଲା ପରେ 8 ମିନିଟ୍ ପରେ ଏଇଟା ଏମିତି ହେଇଛି ଭାତ ଡାଲି। ଦେଖିବା ଏଇଟା କେତେ ସମୟ ଲାଷ୍ଟିଂ କରୁଛି ପେଟରେ। ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ମୁମ୍ବାଇ। ଆଉ ଏଇଟା ହେଉଛି ଟର୍ମିନାଲ୍ 1 ମୁମ୍ବାଇର। ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ଯେତେବେଳେ ମୁଁ ଘରକୁ ଯାଉଥିଲି, ସେଇଟା ଭିସ୍ତାରା ଫ୍ଲାଇଟ୍ସଟା ଥିଲା, ସେଇଟା ଟର୍ମିନାଲ୍ 2ରୁ ଥିଲା। ଆଉ ଯଦି ସେ ଭିଡ଼ିଓଟା ଆପଣ ଦେଖିନାହାନ୍ତି, ମୁଁ ତା'ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ପକାଇ ଦେଉଛି, ପ୍ଲିଜ୍ ସେ ଭିଡ଼ିଓଟା ଦେଖିନିଅନ୍ତୁ। ଆଉ ଏଇଟା ହେଲା ଟର୍ମିନାଲ୍ 1ଟା, ଏଇଟା ପିଓରଲି ଡୋମେଷ୍ଟିକ୍ ଟର୍ମିନାଲ୍ଟା ମୁମ୍ବାଇର। ଆଉ ପୁରା ଛୋଟଟା ଦେଖନ୍ତୁ। ସେଠି ସମସ୍ତେ ଲାଗିଯାଇଛନ୍ତି ଲଗେଜ୍ ପାଇଁ ଗେଟ୍ ନମ୍ବର 4ରେ, ଆଉ ଲଗେଜଟା ରିସିଭ୍ କରିବେ। ଦେଖିବା ଉବର କି ଓଲା କ'ଣ ଗୋଟେ ବୁକ୍ କରି ଏଠୁ ମୋର ଯେଉଁ ହୋଟେଲଟା ବୁକ୍ ହେଇଛି ସେ ହୋଟେଲକୁ ଯିବି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ହେଲା। ଲଗେଜ୍ ନେଇ ବାହାରି ସାରିଛି ବର୍ତ୍ତମାନ ମୁଁ ଓଲା ଉବର ପିକଅପ୍ ପଏଣ୍ଟକୁ। ମାନେ ମୋ ଲାଇଫ୍ରେ ବୋଧେ ଆଜି ମୁଁ ଏକ୍ସପିରିଏନ୍ସ କଲି ସବୁଠାରୁ ଲେଟ୍ ଲଗେଜ୍ ରିସିଭ୍ ହେବାର। ବାପରେ, ଏତେ ଟାଇମ୍ରେ ମୁଁ ଆଜି ଲଗେଜ୍ ରିସିଭ୍ କଲି, ମାନେ ୟା ପୂର୍ବରୁ ଏତେ ଥର ମୋ ଫ୍ଲାଇଟ୍ରେ ଯିବା ଆସିବା ଭିତରେ କେବେ ହେଇନଥିଲା ମୋ ଲାଇଫ୍ରେ। ଆଉ ମାନେ ଲାଷ୍ଟ ଆଉ ତିନି ଚାରି ଜଣ ହିଁ ଆମେ ଥିଲୁ ବୋଧେ, ସେଇ ଟାଇମ୍ରେ ହିଁ ମୋ ଲଗେଜ୍ ଆସିକି ପହଞ୍ଚିଲା। ଏନିୱେ, ଲଗେଜ୍ ତ ମିଳିସାରିଛି, ଯାଉଛି ବର୍ତ୍ତମାନ ଓଲା ପିକଅପ୍ ପଏଣ୍ଟକୁ, ସେଠୁ ଯିବି ହୋଟେଲ। ବର୍ତ୍ତମାନ ହୋଟେଲ ଆସି ପହଞ୍ଚି ସାରିଛି। କମ୍ପାନୀ ଭାଇକଲା, ମୁମ୍ବାଇ ଭାଇକଲାରେ କମ୍ପାନୀଟା ହୋଟେଲଟା ବୁକ୍ କରିଥିଲେ। ତ ଅନଲାଇନ୍ ତ ଦେଖାଉଛି 4 ଷ୍ଟାର ବିଜନେସ୍ କ୍ଲାସ୍ ହୋଟେଲ ବୋଲି, ଦ କମ୍ଫର୍ଟ ଇନ୍ ହୋଟେଲର ନାଁ। ଭିତରକୁ ଯିବା, ଦେଖିବା ଚେକ୍ ଇନ୍ ୱେକ୍ ଇନ୍ କରିସାରିଲା ପରେ କେତେ 4 ଷ୍ଟାର କି 3 ଷ୍ଟାର କି 0 ଷ୍ଟାର, ସେଇଟା ଦେଖିଲା ପରେ ଜଣାପଡ଼ିବ। ତ କମ୍ପାନୀ ବି ଧୀରେ ଧୀରେ କଞ୍ଜୁସି କଲେଣି, ଆଟଲିଷ୍ଟ 5 ଷ୍ଟାର ଦେବାର ଥିଲା, କିନ୍ତୁ 4 ଷ୍ଟାର ଦେଇଛନ୍ତି। ଦେଖିବା କ'ଣ ହେଉଛି ଭିତରକୁ ଗଲା ପରେ, କେମିତି ହେଇଛି ହୋଟେଲଟା। ଚେକ୍ ଇନ୍ ସରିଯାଇଛି ରିସେପସନ୍ କାଉଣ୍ଟରରେ ମୋର ରୁମ୍ ଆଉ ୱାଇଫାଇ ପାସୱାର୍ଡ଼ କି ମିଳିଛି। ଯାଉଛି ବର୍ତ୍ତମାନ ନେଇକି ମୋ ରୁମ୍କୁ, ରୁମ୍ ନମ୍ବର 301। ଦେଖିବା, ଇଣ୍ଟେରିୟର ତ ଭଲ ଅଛି, ରୁମ୍ ଗୁଡ଼ା କେମିତି ହେଇଛି ଗଲା ପରେ ଜଣାପଡ଼ିବ। 301 ରୁମ୍ ନମ୍ବର, ଯାଉଛି ବର୍ତ୍ତମାନ। ଆଉ ରୁମ୍ ଏଣ୍ଟର କରିସାରିଲା ପରେ ଦେଖିବା ରୁମ୍ଟା କ'ଣ ହେଇଛି, କେମିତି ହେଇଛି। ଗୋଟେ ରୁମ୍ ଭିତରକୁ ଯିବା ପୂର୍ବରୁ ଗୋଟେ କ'ଣ ଏଠି ସିଡ଼ି ଆସିଲାଣି, ଦେଖାଉଛି। କୁଆଡ଼େ ଗଲା ମୋ କାର୍ଡ଼? କୁଆଡ଼େ ଗଲା? ବାସ୍, ଖୋଲି ଯାଇଛି। ଓହୋ, ତ ବିନ୍ ବ୍ୟାଗ୍ ଗୋଟେ, ବାହାର ଦୃଶ୍ୟ, ଷ୍ଟଡି ଟେବଲ୍। ହ୍ୟାଲୋ। ଆଉ ସେଠି ଛୋଟ ବେଡ଼ଟା ବି ହେଇଛି, ଏଠି କିଏ ଶୋଇବ? ରୁମ୍ଟା ପୁରା ଛୋଟ। ଆଉ 10-12 ଦିନ ତ। ବାଥରୁମ୍ ଗୁଡ଼ା ଦେଖିବା। ଚଳିବ। ଆଉ ଗୋଟେ କବର୍ଡ଼ ଥିବ। କବର୍ଡ଼ ୱିଥ୍ ସେଫ୍। ଆଜିକାଲି ଏଇଟା କମନ୍ ହେଇଗଲାଣି ପ୍ରାୟ, ମାନେ ଛୋଟ ଛୋଟ ହୋଟେଲରେ ବି ବର୍ତ୍ତମାନ ସେଫ୍ ଦେଉଛନ୍ତି। ରେଡ଼ି, ଆଉ କ'ଣ ଦରକାର? ଟିଭି ବି ଅଛି। ଫ୍ରେଶ୍ ହେଇକି ରେଷ୍ଟ ନେଇଯିବା,